ନମସ୍କାର ଆପଣ ସମସ୍ତଙ୍କୁ। ମୁଁ ମାହି ଆପଣଙ୍କୁ welcome କରୁଛି ମାହିସ୍ ଲାଇଫଷ୍ଟାଇଲର ଆଉ ଗୋଟେ ନ୍ୟୁ ବ୍ଲଗ୍କୁ। ତ ଆପଣ ସମସ୍ତଙ୍କୁ ଦୁର୍ଗାଷ୍ଟମୀର ବହୁତ ସାରା ଶୁଭେଚ୍ଛା ଏବଂ ଶୁଭକାମନା। ତ ଆଜି ଆମେ ବାହାରିଛୁ ରାଉରକେଲାରେ ହେଉଥିବା ଫେମସ୍ ଦଶହରା ପୂଜା ଦେଖିଯିବା ପାଇଁ। ତ ଚାଲନ୍ତୁ ଆମ ସହିତ ଦେଖିଯିବା ରାଉରକେଲାର ଦଶହରା ପୂଜା ଆଉ ମୂର୍ତ୍ତି କେମିତି ହେଇଛି, ମେଢ଼ କେମିତି ହେଇଛି, ସବୁ କେମିତି ହେଇଛି ମୁଁ ଆପଣଙ୍କୁ ଦେଖେଇବି ଭିଡ଼ିଓରେ। ମେଢ଼ କେତେ ଦିନ ରହିବ? 3 ଦିନ ରହିବ ନା?
କିଏ ଜାଣିଲା, ପଚାରିଲେ ହବ।
ରାକେଶ।
ରାକେଶ ଜାଣିଲା।
ହାଲୁଆଟା ପୁରା ବଢ଼ିଆ ଲାଗିଲା ନା? କାଲି ତ ଏତିକି ହେଇନଥାଉଛି, ତମେ ତାର ଡବଲ ସର୍ଟ କରୁଛ। ଏଇ ପଡ଼ିଆରେ ସବୁ ବର୍ଷ ବଡ଼ ମେଢ଼ ଲାଗୁଛି ନା? ଆର ବର୍ଷ ବି ବଡ଼ ହେଇଥିଲା।
ଆଜି ଗୋଟେ ପଟେ ଦେଖି ପଳେଇବା।
ନା, ସେକ୍ଟର ଦେଖିଦେବା ପୁରା।
ମତେ କାଇଁ ଲାଗୁନି?
ଦେଖ।
ଏଇଠି ହେଇଛି କେଜିଏଫ୍ର ଥିମ୍ ଭିତରେ, ଦେଖନ୍ତୁ କେତେ ସୁନ୍ଦର ହେଇଛି ମୂର୍ତ୍ତି।
ଦେଖା କେନ୍ତା ହେଇଛି। ହଁ, ହେଇଛେ, ଭଲ ହେଇଛେ, ଚଲବା।
ପୁରେଇ ଧରି ଦେଇଛି, ହାତୁଡ଼ି ଧରିବା କଥା।
କାଣା ଦେଖୁଛୁ ତ ବଇଛନ୍।
ମିଳିବନି।
ମତେ ଖୋଜୁଛୁ।
ଦେଖିପାରୁଥିବେ ମାଆଙ୍କ ମୂର୍ତ୍ତି କେତେ ସୁନ୍ଦର ଆଉ ଭବ୍ୟ ହେଇଛି। ବହୁତ ହି ବଢ଼ିଆ ଲାଗିଲା ଏଇଠିକି ଆସିକି। ରାଉରକେଲାରେ ସେକ୍ଟର ପଟେ ଦଶହରା ତ ଏମିତିରେ ବହୁତ ହି ଫେମସ୍, ଆଉ ଏଇ ବର୍ଷ ତ ଦଶହରାର ମେଢ଼ ପୁରା ମନ କିଣି ନେଇଛି। ବହୁତ ହି ବଢ଼ିଆ ହେଇଛି ମେଢ଼, ଯେମିତି ହେଇଛି ମୂର୍ତ୍ତି ବି ସେମିତି ହେଇଛି। ଆଉ ବହୁତ ହି ବଢ଼ିଆ ଲାଗିଲା ବୁଲି ଆସିକି, ମାଆଙ୍କ ଦର୍ଶନ କରିକି। ମା ସମସ୍ତଙ୍କୁ ଆଶୀର୍ବାଦ ଦିଅନ୍ତୁ ଆଉ ସବୁବେଳେ ଏମିତି ସମସ୍ତଙ୍କୁ ଘଣ୍ଟ ଘୋଡ଼େଇକି ରଖିଥାନ୍ତୁ।
ଦୟାକରି ଛୋଟ ଛୁଆର ହାତ ସାରା ବହନ୍ତୁ ନାହିଁ। ପିଙ୍କୁ ସିଂ।
ଲେଡିଜ ଗେଟ୍ ପାଖକୁ ଆସିକି ପହଞ୍ଚନ୍ତୁ। ବନ୍ଦିତା। ପ୍ରଧାନ।
ସେଇଠି ଥିଲେ ତ ବାବା, ତା ନିଜେ ପ୍ରୋବ୍ଲେମ୍ ଥିଲା ପାଇଁ ସେ ଯାଇଥିଲେ।
ବଢ଼ିଆ ହେଇଛି ଦୋଳିଟା। ଆକ୍ଚୁଆଲି ଛିଣ୍ଡିଯିବ କି ମୋତେ ଜାଣିବାର ଅଛି। ବଢ଼ିଆ ହେଇଛି ନାଇଁ? ଏଇଟା ଗୋଟେ ଆଉ ଗୋଟେ କୋଉ ଟାଇପ୍ର ଦୋଳି ଲାଗିଛି। ଡ୍ରାଗନ୍ ଟାଇପ୍ର। ପରା ଲିଚୁ ଲାଇଟିଂ ବି ବଢ଼ିଆ ହେଇଛି। ବଢ଼ିଆ ହେଇଛି।
କୁହ।
ଖାଲି 10 ଟଙ୍କା, 10 ଟଙ୍କା, 10 ଟଙ୍କା, 10 ଟଙ୍କା, 10 ଟଙ୍କା, 10 ଟଙ୍କା, 10 ଟଙ୍କାରେ।
କ'ଣଟା? କ'ଣ କହିଲ ଏଠି?
ଏଇ ଭିଡ଼ ମାନେ ଶୀତ ଦିନ ଷ୍ଟାର୍ଟ ହେଇନି ନାଇଁ କି ମେଳାରେ?
ପଡୁଛି ବଇକି ରହିଲେ ସେଇଟା ଜଣା ପଡୁଛି।
ହଁ, ଏଇଟା ବି ଠିକ କଥା।
ଗାଡ଼ିର ଅଧା ହିସାବରେ ଦଉଛନ୍ତି।
ବିକିଲାଠୁ ସେ ଗାଡ଼ିଟା କେତେ ଲକ୍ଷ? ବିକିଲାଠୁ ସେ ଗାଡ଼ିଟା ଅଧିକ କରି ବିକିବେ।
ହଁ, ମିନିମମ୍ ତ 5-10 ହଜାର।
ଆପଣମାନେ ଦେଖିପାରୁଥିବେ ରାଉରକେଲାରେ କେଉଁ ଟାଇପ୍ର ଭିଡ଼ ହେଉଛି। ରାଉରକେଲାରେ ଆକ୍ଚୁଆଲ୍ ଭିଡ଼ଟା ନା ଦଶହରା ଟାଇମ୍ରେ ହିଁ ଜଣାପଡ଼େ। ଗୋଟେ ମେଢ଼ରୁ ଆଉ ଗୋଟେ ମେଢ଼ ବୁଲିଯିବା ପାଇଁ ମଧ୍ୟ ବହୁତ ହି ଟାଇମ୍ ଲାଗିଯାଉଛି। ଦେଖିପାରୁଥିବେ କେତେ ଗାଡ଼ି, କେତେ ସାରା ଲୋକ, ଏତେ ଭିଡ଼ ଭିତରେ ବୁଲିଯିବା ପାଇଁ ବହୁତ ହି ଟାଇମ୍ ଲାଗିଯାଏ। ବାକି ଆକ୍ଚୁଆଲ୍ ମଜା ତ ଦଶହରାରେ ହିଁ ଥାଏ ରାଉରକେଲାରେ।
ଏଇଠି ରଖିଦ ଭାଇ ଗାଡ଼ି, କଣ ପାଇଁ ଆଗକୁ ନବ ବେକଟାରେ ନା ନବ? ଏଇଟା ଆମେ ଏବେ ଆସିଛୁ ଭିଏସ୍ଏସ୍ ମାର୍କେଟର ଦୁର୍ଗା ପୂଜାକୁ। ଏଇଟା ବି ବହୁତ ବଡ଼ ପେଣ୍ଡାଲ ହେଇଛି ନା?
तो आइए, मेरे साथ मिलकर युगल छवि का ध्यान करते हुए और श्री राधा नाम का आश्रय लेकर ब्रजमंडल के प्रमुख स्थानों का नाम लेते हुए श्री धाम वृंदावन से अपनी यात्रा को प्रारंभ करिए। और मेरा विश्वास है इस मासिक ब्रज यात्रा से आपको वास्तविक ब्रज की यात्रा करने का
ଶୁଭମ ନାହିଁ ଆଜି, ନହେଲେ ସେ ବି ଏଇଠି କୋଉଠି କଣ ସବୁଦିନ ହଉଛି ନା କଣ? ଗୋଟେ ଦିନ ଦିଅନ୍ତି ବିସର୍ଜନ ମୋମୋ।
ଆହୁରି ମୋମୋକୁ ପେଟ ଅଛି କି?
ନାଇଁ।
ମୋର ବିରିୟାନୀକୁ ପେଟ ନାହିଁ ଭାଇ, ଖାଇଦେ ଯେ।
ଆଉ ତ ଆଉ। ଭାତଟା ଆମେ ଡେଲି ଡେଲି ଖାଇଦଉ, ରୋଷେଇ କରିବାକୁ ପଡୁଛି।
ଏଥର ଦଶହରା ପୂଜା ବୁଲାବୁଲି ତ ପୁରା ଜମିଗଲା, ବହୁତ ହି ମଜା ଲାଗିଲା ବୁଲାବୁଲି କରିକି। ଭିଡ଼ିଓଟିକୁ ଏଇଠି ଏଣ୍ଡ କରୁଛି। ଆଶା କରୁଛି ଆପଣ ସମସ୍ତଙ୍କୁ ଭିଡ଼ିଓଟି ନିହାତି ଭଲ ଲାଗିଥିବ। ଆଉ ଭଲ ଲାଗିଥିଲେ ପ୍ଲିଜ୍ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ ନିହାତି କରିବେ ଆଉ ଏମିତି ଭଲ ପାଇବା ଦେଉଥିବେ। ଜୟ ଜଗନ୍ନାଥ।